କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ର ସ୍ତରୀୟ ଉନ୍ନୟନ କମିଟି ବୈଠକ। ଏହି ବୈଠକଟି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ଅଧ୍ୟକ୍ଷତାରେ ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟର ସଭାଗୃହଠାରେ ଅନୁଷ୍ଠିତ ହୋଇଥିଲା। ଉପଜିଲ୍ଲାପାଳ ରେହାନ କ୍ଷେତ୍ରୀପିଢ଼ି, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ତରଣୀ ସୁନା ପ୍ରମୁଖ ଏହି ସହ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ବ୍ଲକ ଅଧିକାରୀ ଉପସ୍ଥିତ ଥିଲେ। ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରେକେଲା ଓ କଣ୍ଟାବାଞ୍ଜି ଏନ୍ଏସିର ବିଭିନ୍ନ ଉନ୍ନୟନ କାମର ସମୀକ୍ଷା କରାଯାଇଥିଲା। କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ରର ରହିଯାଇଥିବା ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ଲୋକଙ୍କ ନିକଟରେ ସରକାରୀ ଯୋଜନାର ସୁଫଳ ପହଞ୍ଚାଇବା ପାଇଁ କହିଥିଲେ। ଅଧିକାରୀମାନଙ୍କୁ ଅଞ୍ଚଳରେ ଚାଲୁଥିବା ପ୍ରକଳ୍ପଗୁଡ଼ିକର ପରିଦର୍ଶନ କରିବା ପାଇଁ ବିଧାୟକ କହିଥିଲେ। କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ରର ବିକାଶ ପାଇଁ ସମସ୍ତ ଅଧିକାରୀ କାର୍ଯ୍ୟକାରୀ କରିବାକୁ ବିଧାୟକ ଅନୁରୋଧ କରିଥିଲେ। ବିଡିଓ, ତହସିଲ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
କଣ୍ଟାବାଞ୍ଜି ବିଧାନସଭାର ଅନ୍ତର୍ଗତ ଯେତେ ବଲାଙ୍ଗୀର ଜିଲ୍ଲାର ଉଚ୍ଚସ୍ତରୀୟ ଅଧିକାରୀ ଥିଲେ, ସମସ୍ତଙ୍କ ସହିତ ଆଲୋଚନା ଚର୍ଚ୍ଚା ଆଲୋଚନା ହେଇଥିଲା। ଆଉ ବିଭିନ୍ନ ବିଭାଗରେ ସମଗ୍ର ବିଭାଗର ଅଧିକାରୀ ଆସିକରି ଉପସ୍ଥିତ ହେଇଥିଲେ, ତା କାରଣରୁ ସମସ୍ତଙ୍କୁ ଧନ୍ୟବାଦ। ଆଜି 2020ରୁ 2025 ପର୍ଯ୍ୟନ୍ତ ଯେଉଁଭଳି ପୂର୍ବ ସରକାରର କାର୍ଯ୍ୟ ଗୁଡ଼ାକ ପେଣ୍ଡିଂ ଥିଲା ଆଉ ଯେଉଁ କାର୍ଯ୍ୟ ହୋଇପାରୁନଥିଲା, ସେଇ ବିଷୟରେ ଚର୍ଚ୍ଚା ଆଲୋଚନା କଲୁ ଏବଂ ବର୍ତ୍ତମାନ ସରକାରର କାର୍ଯ୍ୟ ମଧ୍ୟ ତୁରନ୍ତ ପଦକ୍ଷେପ ନେବା ପାଇଁ ସମସ୍ତଙ୍କୁ ଯୋଗାଯୋଗ ସହିତ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲୁ।
ଆମର କିଛି ବ୍ୟବସ୍ଥା ନାଇଁ କରାହେଇ ବ୍ୟବହାର। ଆମର ବିଗତ ବର୍ଷରେ ଯେନ୍ଟା ହେଇଥିଲା, ସେଟା ତ କାମ ଆମର ଇନକମ୍ପ୍ଲିଟ୍ ଷ୍ଟେଜ୍ରେ ରହିଛେ। କେସ୍ଟା ଆପଣଙ୍କର ହାଇକୋର୍ଟ କେସ୍, ଆପଣମାନେ ଜାଣିଥିବେ। ବର୍ତ୍ତମାନ ଲାଗି ଆମର ମାନ୍ୟବର ବିଧାୟକ ଗୋଟେ ପ୍ରପୋଜାଲଟେ ଦେଇଛନ୍ ଆଉ ସେ ଭିତରେ କେମିତି ଉନ୍ନତିକରଣ କରାଯିବା, ନିୟର ଆବାଉଟ୍ 8.60 କ୍ରୋର୍ସର ଆମର ଗୋଟେ DPR ପ୍ରସ୍ତୁତ ଚାଲିଛେ। ଆଉ ସେ ବାବଦରେ ମାନ୍ୟବର ବିଧାୟକ ମଧ୍ୟ ସରକାରଙ୍କୁ ଅବଗତ କରାଉଛନ୍, ଯେନ୍ଟାକି ଆପଣମାନେ ମିଟିଂରେ ଜାଣିବେ।
କଣ୍ଟାବାଞ୍ଜିରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍।